Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦୁଇଟା କୋଶ୍ଚିନ୍ କମ୍ୟୁନିଟି ସେକ୍ସନରେ ଆପଣଙ୍କୁ ସେୟାର କରିଥିଲି, ତ ଯାହାର କି ଆନ୍ସର୍ ଆପଣମାନେ ଦେଇଥିଲେ। ତ ଯେଉଁମାନେ ଆନ୍ସର୍ କରିଥିଲେ ଆଣ୍ଡ ଯେଉଁମାନେ ବି ଦେଇ ବି ନାହାନ୍ତି ଆଣ୍ଡ ଏଗେନ୍ ଦେଖୁଛନ୍ତି ଭିଡ଼ିଓକୁ ବଟ୍ ଆନ୍ସର୍ ଜାଣିଛନ୍ତି, ତ ସେମାନଙ୍କ ପାଇଁ ନୁହେଁ। ଯେଉଁମାନେ ଆନ୍ସର୍ ଅଲରେଡ଼ି କରିଛନ୍ତି, ମୁଁ ସେମାନଙ୍କୁ କହୁଛି। Because ଏଠି ଦେଖନ୍ତୁ, କୋଶ୍ଚିନ୍ ମୁଁ ଦେଇଥିଲି କି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ତ ଯେଉଁମାନେ ବି ପ୍ରିପାରେସନ୍ସ କରୁଛନ୍ତି OAVS exam ପାଇଁ, ତ ଦେଖନ୍ତୁ, ଆପଣମାନେ ଟିକେ ସିରିୟସଲି ନିଅନ୍ତୁ, because ମୁଁ କମ୍ୟୁନିଟି ସେକ୍ସନରେ ଯାହା ବି କୋଶ୍ଚିନ୍ ସେୟାର କରୁଛି, ତ ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ ଆଣ୍ଡ ନୂଆ ନୂଆ କୋଶ୍ଚିନ୍ସ, ଆପଣମାନେ ଯେଉଁମାନେ ବି ଦେଖୁନାହାନ୍ତି ଭିଡ଼ିଓସ୍, ସେମାନେ ନୂଆ ନୂଆ କୋଶ୍ଚିନ୍ସ ମଧ୍ୟ ଜାଣିପାରିବେ। ତ ସେଇ ପାଇଁ ମୁଁ ଆପଣଙ୍କ ସହିତ କୋଶ୍ଚିନ୍ ସେୟାର କରୁଛି କମ୍ୟୁନିଟି ସେକ୍ସନରେ। ଆଣ୍ଡ ଯଦି ବି ଆପଣ ଆନ୍ସର୍ ଜାଣିନାହାନ୍ତି, ଆନ୍ସର୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣ ସଠିକ୍ ଉତ୍ତରଟା ଚୁଜ୍ କରନ୍ତୁ, ବାଛନ୍ତୁ ଫାଷ୍ଟ। ତାପରେ ଯଦି ଜାଣିନାହାନ୍ତି, ଦେନ୍ ଆପଣ ଖୋଜନ୍ତୁ ଆନ୍ସର୍ କ'ଣ ହେବ, ତାପରେ ଆନ୍ସର୍ ଦିଅନ୍ତୁ। ତ ଏମିତି ଯାହା ନାହିଁ ତା ଗୋଟେ ଆନ୍ସର୍ ଏମିତି ଦେଇଦେବାଟା ଠିକ୍ ନୁହେଁ। ତ ତେଣୁକରି ଆପଣଙ୍କର ଭୁଲ କନସେପ୍ଟଟାକୁ ନେଇକି ଆପଣ ଚାଲିବେ। ତ ତେଣୁକରି ଏଇଟା ଯେହେତୁ ମେଜରିଟି ପିଲା ଏଇଟା ଭୁଲ ଆନ୍ସର୍ ଦେଇଥିଲେ, ତ ତେଣୁକରି ମୁଁ ଭାବିଲି କି ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବା ଉଚିତ, because ସେଇ ଭୁଲ ଆନ୍ସର୍କୁ ନେଇକି ଆପଣମାନେ ଚାଲିବେ। ତ ଯେଉଁଟା ଆପଣ ଟିକ୍ କରୁଛନ୍ତି, ତ କିଛି ପିଲା ଟିକ୍ କରିଦେଲା ପରେ ସମସ୍ତଙ୍କୁ ଲାଗୁଛି କି ଏଇଟା ହିଁ ଆନ୍ସର୍ ଠିକ୍ ହେଇଥିବ। ତ ଦେଖନ୍ତୁ, ଏଇଟା କେତେ ଜଣ ପିଲା ଠିକ୍ ଦେଇଥିଲେ। ଦେଖନ୍ତୁ, ମୁଁ ଅପସନ୍ସ ଦେଇଥିଲି ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ଶ୍ରୀ ଚୈତନ୍ୟ, ଜଗନ୍ନାଥ ମହାପ୍ରଭୁ। ତ ଜଗନ୍ନାଥ ଦାସ ଆଟ୍ ଫାଷ୍ଟ କିଏ? ତ ଜଗନ୍ନାଥ ଦାସକୁ ତ ସମସ୍ତେ ଜାଣିଛନ୍ତି, ସେ ପଞ୍ଚସଖା ଯୁଗର ଜଣେ କବି। ତ ଯିଏକି ଆମର ଓଡ଼ିଆ ଭାଗବତ ଯିଏ ଲେଖିଥିଲେ, ତ ସେ ହେଉଛନ୍ତି ଜଗନ୍ନାଥ ଦାସ। ତ ତାଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ତ ଏଇଠି କପିଳେନ୍ଦ୍ର ଦେବଙ୍କ ଟାଇମ୍ର, ତ ସେଥିପାଇଁ କପିଳେନ୍ଦ୍ର ଦେବ ଯେହେତୁ ତାଙ୍କ ସହ ରିଲେଟେଡ଼ ସେତେବେଳେ ଥିଲେ, ତ ତାଙ୍କ ବାପା ଯେହେତୁ ସେ ପୁରାଣ ପଣ୍ଡା ଥିଲେ, ତ ଜଗନ୍ନାଥ ଦାସ ତାପରେ ସେ ପୁରାଣ ପଣ୍ଡା ଭାବରେ କାମ କଲେ। ଆଣ୍ଡ ଜଗନ୍ନାଥଙ୍କର ସେ ଯେତେବେଳେ ଭାଗବତ ତାଙ୍କୁ ନେଇକି ଲେଖିଲେ, ସେ ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ ସେ ଥିଲେ। କିଏ ନା ଜଗନ୍ନାଥ ଦାସ ଥିଲେ ସବୁଠୁ ବଡ଼ ଭକ୍ତ। ତ ଯେତେବେଳେ ଶ୍ରୀ ଚୈତନ୍ୟ ଆସିଥିଲେ, ତ ଶ୍ରୀ ଚୈତନ୍ୟ ତାଙ୍କ ସହିତ ଯେତେବେଳେ ସାକ୍ଷାତ କରିଥିଲେ, ସେ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ ତାଙ୍କୁ ଦେଖିକି ତାଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ ତାଙ୍କର ହେଇଥିଲା। ତାପରେ ସେ ତାଙ୍କୁ ଜଗନ୍ନାଥଙ୍କ ସବୁଠୁ ପରମ ଭକ୍ତ ବା ବଡ଼ ଭକ୍ତ ଭାବରେ ତାଙ୍କୁ ସେ ଅତି ବଡ଼ି ଭାବରେ ନାମ ଦେଇଥିଲେ। ତ ତେଣୁକରି ଏଇଠି ଆନ୍ସର୍ ହେବ କ'ଣ? ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି କିଏ ଦେଇଥିଲେ? ତ ଏଠି କପିଳେନ୍ଦ୍ର ଦେବ ନ ହେଇକି ଆନ୍ସର୍ ହେବ ଶ୍ରୀ ଚୈତନ୍ୟ, ଯାହାର କି ଆନ୍ସର୍ ଦେଖନ୍ତୁ, ମେଜରିଟି ପିଲା ଦେଇଛନ୍ତି କପିଳେନ୍ଦ୍ର ଦେବ। ବଟ୍ ଏଇଠି ଆପଣମାନେ ଯେଉଁମାନେ ବି କପିଳେନ୍ଦ୍ର ଦେବ ଦେଇଛନ୍ତି, ତ ସେମାନେ ନିହାତି ଭାବରେ ୟାକୁ ଚେଞ୍ଜ କରନ୍ତୁ। ଏଇଟା ହେଉଛି ଆନ୍ସର୍ ହେବ ଆପଣଙ୍କର ଶ୍ରୀ ଚୈତନ୍ୟ। ଏଇଟା ସମସ୍ତେ ମନେ ହିଁ ରଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଥିଲା, ଯେଉଁଟା ଏଗେନ୍ ତାର ଆନ୍ସର୍ ମଧ୍ୟ ମେଜରିଟି ପିଲା ଭୁଲ ଦେଇଥିଲେ। ତ ଗୋଟେ କୋଶ୍ଚିନ୍ ମୁଁ ସେୟାର କରିଥିଲି କି ରାଧାମୋହନ ଗଡ଼ନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଅପସନ୍ସ ରହିଥିଲା ସୂର୍ଯ୍ୟ ଓ ଅନ୍ଧକାର, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ ନା ଉତ୍କଳିକା। ତ ଉତ୍କଳିକାରେ ମେଜରିଟି ପିଲା ଦେଇଥିଲେ ଏଇଟା, କିନ୍ତୁ ଆନ୍ସର୍ ଆର ପ୍ରକୃତରେ ଆନ୍ସର୍ ହେଉଛି ସୂର୍ଯ୍ୟ ଓ ଅନ୍ଧକାର। ତ ଆପଣମାନେ ମଧ୍ୟ ଖୋଜନ୍ତୁ, ତ ଆର ଆନ୍ସର୍ ହେଉଛି ସୂର୍ଯ୍ୟ ଓ ଅନ୍ଧକାର। ଏଇ ଦୁଇଟା କୋଶ୍ଚିନ୍ ଆପଣଙ୍କର ଅଲରେଡ଼ି ଆପଣଙ୍କର OAVS ଏକ୍ଜାମ୍ରେ ଆସିସାରିଛି। ତ ତେଣୁକରି କୋଶ୍ଚିନ୍ସ କେତେବେଳେ ବି କେଉଁ ବି TGT, PGT କେତେବେଳେ ବୁଲେଇକି ବି ପଡ଼ିପାରେ। ତେଣୁକରି ଆପଣମାନେ ନିହାତି ଭାବରେ ଆର ସଠିକ୍ ଉତ୍ତର ଜାଣିବା ଦରକାର। ତ ମୁଁ ଆଶା କରୁଛି ଆପଣମାନେ ଏବେ ଜାଣିଯାଇଥିବେ। ଆଣ୍ଡ ଯଦି ବି ଭିଡ଼ିଓସ୍ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.